ବ୍ରହ୍ମପୁର ମହାନଗର ନିଗମକୁ ପଲିଥିନ ଓ ପ୍ଲାଷ୍ଟିକ ମୁକ୍ତ ସହର ଭାବେ ଗଢ଼ି ତୋଳିବା ପାଇଁ ବିଏମସି କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର ବୈଠକ। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ BMC commissioner Chakraborty Singh Rathore, DEO doctor Sanatan Panda, deputy commissioner Sairindhri Routray ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ Brahmapur Hotel Association, Chamber of Commerce, plastic ବ୍ୟବସାୟୀ ସଂଘ ଏବଂ କଲ୍ୟାଣୀ ମଣ୍ଡପ ମାଲିକ ସଂଘ ଅଂଶଗ୍ରହଣ କରିଥିଲେ। ସମସ୍ତ ସଂଘ ସହିତ ଜିଲ୍ଲାପାଳ ଆଲୋଚନା କରି ଆସନ୍ତା 2 ତାରିଖ ଠାରୁ ସହରରେ ପଲିଥିନକୁ ସମ୍ପୂର୍ଣ୍ଣ ନିଷେଧ କରିବା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆହ୍ୱାନ କରିଥିଲେ ଜିଲ୍ଲାପାଳ। ଏହା ସହିତ ଆସନ୍ତା ଦଶହରାରେ ସୋଲର ବ୍ୟବହାରକୁ ମଧ୍ୟ ନିଷେଧ କରିବାକୁ ବିଭିନ୍ନ ସଂଗଠନକୁ ସୂଚନା ଦେଇଥିଲେ ଜିଲ୍ଲାପାଳ। ପୂଜା ପ୍ୟାଣ୍ଡେଲ ଗୁଡ଼ିକରେ ସୋଲ ପରିବର୍ତ୍ତେ ଅନ୍ୟାନ୍ୟ ସାମଗ୍ରୀ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ସଚେତନ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହିତ ଆଲୋଚନା କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିଲା।
ଏ ଉଲ୍ଟା ସିଷ୍ଟମ ହେଇଗଲା। ବହୁତ ବଡ଼ ପାର୍ଟି କରିବ, ଭୋଜି କରିବ, ତାକୁ ଆମେ ଗୁରୁତ୍ୱ ଦେବାର ଅଛି। ତ ବ୍ୟାନ୍ ଅଛି, କିନ୍ତୁ ୟାକୁ ବ୍ୟାନ୍। ଆଜି ବିଏମସି ଏରିଆରେ ଯେତିକି ମର୍ଚେଣ୍ଟ ଆସୋସିଏସନ, କଲ୍ୟାଣ ମଣ୍ଡପ ଆସୋସିଏସନ ଅଛନ୍ତି, ଭେଣ୍ଡର ଆସୋସିଏସନ, ତାଙ୍କୁ ନେଇକି जो ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପାଇଁ ଅନୁରୋଧ କରୁଛନ୍ତି କି 2 ଅକ୍ଟୋବର ଠାରୁ ଆମେ ପ୍ଲାଷ୍ଟିକକୁ ତ୍ୟାଗ କରିବେ, ପ୍ଲାଷ୍ଟିକ ୟୁଜ୍ କରିବେ ନାହିଁ। ତ ତାକୁ ଆଲୋଚନା କରିବା ପାଇଁ ଆଜି ମିଟିଂ ଡାକିଥିଲେ। ଆଜି ମିଟିଂରେ ସବୁ ସାଙ୍ଗ ଡିସ୍କସନ୍ ହେଇଗଲା और ସବୁ ମୁଁ ଧନ୍ୟବାଦ ଦେବେ ସବୁ ମର୍ଚେଣ୍ଟ ଆସୋସିଏସନ, ଭେଣ୍ଡର ଆସୋସିଏସନ ମାନଙ୍କୁ କି ୟାକୁ ସେ ବହୁତ ପଜିଟିଭଲି ନେଇଛନ୍ତି और ସହଯୋଗ ଦେବା ପାଇଁ ସବୁ ରାଜି ଅଛନ୍ତି। 2 ଅକ୍ଟୋବର ପରେ ବ୍ରହ୍ମପୁରରେ କିଏ ପ୍ଲାଷ୍ଟିକ ୟୁଜ୍ କରିବେ ନାହିଁ। जो 50 ମାଇକ୍ରନ୍ ତଳେ ସବୁ ଟାଇପ୍ର ପ୍ଲାଷ୍ଟିକ ବ୍ୟାନ୍ ଅଛି। ଫୋମ୍ ପ୍ଲେଟ୍ ଅଛି, ସେ ଭିତରେ ଫୋମ୍ ଗ୍ଲାସେସ୍ ଅଛି, କ୍ୟାରି ବ୍ୟାଗ୍ସ ଅଛି। ନୋ କିଛି ଟାଇପ୍ର କ୍ୟାରି ବ୍ୟାଗ୍ ଆଲାଉ ହେବ ନାହିଁ। ପ୍ୟାକିଂ ବି जो ହେବ 50 ମାଇକ୍ରନ୍ ତଳେ, ତା ପାଇଁ ପ୍ଲାଷ୍ଟିକ ୟୁଜ୍ ହେବ ନାହିଁ। ଅନଆଭଏଡେବଲ୍ जो ପ୍ଲାଷ୍ଟିକ ଅଛି, ତାକୁ ୟୁଜ୍ କରିକେ ସେମାନେ जो ବାହାରିବ ପ୍ଲାଷ୍ଟିକ, ସେ କଲେକ୍ଟ କରିକେ ବିଏମସି କୁ ଦେବେ ଡିସ୍ପୋଜାଲ ପାଇଁ। ଏସବୁ ପାଇଁ ନିଷ୍ପତ୍ତି ନିଆଯାଇଛି। ମ୍ୟାନୁଫ୍ୟାକ୍ଚରିଂ, ଏକ୍ସପୋର୍ଟ, ଷ୍ଟୋରିଂ ବିଏମସି ଏରିଆରେ ସବୁ ବ୍ୟାନ୍ ହେବ। ମିଟିଂରେ ଦେଖିଲେ ସବୁ ସହଯୋଗ କରିବେ और ସେଥିପାଇଁ ଏ जो ଡେକୋରେସନ ପାଇଁ जो ପ୍ଲାଷ୍ଟିକ ୟୁଜ୍ ହେଉଛି, ତାକୁ ଅଲ୍ଟରନେଟିଭ ଖୋଜିବେ, କାଗଜ ୟୁଜ୍ କରିବେ। ପାନି ପାଉଚ ପାଇଁ ଇନ୍ ଫ୍ୟୁଚର ଏକ ଇନ୍ ଫ୍ୟୁଚର ଟାଇମ୍ ୱାଟର ଏଟିଏମ୍ର ବିଏମସି ପଦକ୍ଷେପ ନେବେ, ସେ ଉପରେ କାମ ବି ଚାଲିଛି। ତ ଏ जो ଫ୍ଲୋଟିଂ ପପୁଲେସନ, ପିଇବା ପାଣିରେ जो ଅସୁବିଧା ହେଉଛି, ତାଙ୍କୁ ପାନି ପାଉଚରୁ ବି ଅଧିକ ଭଲ ପାଣି ଦେବା ପାଇଁ ବିଏମସି ଚେଷ୍ଟା କରିବେ। ସେ ଏ ସବୁ ପ୍ୟାକିଂ ପାଇଁ ନା ସବୁ ମାନେ ଅନୁରୋଧ କରାଯାଇଛି କି 50 ମାଇକ୍ରନ୍ ତଳେ କିଏ ପ୍ଲାଷ୍ଟିକ ୟୁଜ୍ କରିବେ ନାହିଁ, ସୋ that ସେ जो ପ୍ଲାଷ୍ଟିକ ବାହାରିବ, it can be use and it can be disposal in proper way. ପାନି ପାଉଚର ଆପଣ ଦେଖିବେ, ଆପଣ ନିଜେ ବି ଦେଖନ୍ତୁ, ସେ ମାନେ ଆଇନ ହିସାବରେ ତାହାର ଡିଜାଇନ ନାହିଁ, ପ୍ୟାକିଂ ହେଉନାହିଁ, ତା ଉପରେ ଡେଟ୍ ନାହିଁ और जो ପ୍ଲାଷ୍ଟିକ ୟୁଜ୍ ହେଉଛି ବି ସେ ବି ଆଇନ ହିସାବରେ ନାହିଁ, ତ ସେ ବ୍ୟାନ୍ ହେବ। ରେଡ୍ ପାଇଁ ବିଏମସି ହ୍ୟାଜ୍ ସ୍କ୍ୱାଡ୍, କିନ୍ତୁ ମୁଁ ଅନୁରୋଧ କରିବି କି ରେଡ୍ର ନା ରେଡ୍ ତ କରିବେ ପ୍ରଶାସନ, ବଟ୍ ଲୋକମାନେ ଯଦି ସହଯୋଗ ଦେବେ, ବ୍ୟାପାରୀମାନେ, ମର୍ଚେଣ୍ଟ ମାନେ ସହଯୋଗ ଦେବେ, ତ ଆଉ ଭଲ ରହିବ, because it's community ପାର୍ଟିସିପେସନରେ ହିଁ ଆମେ ୟାକୁ ସକ୍ସେସ୍ କରିବେ। ରିଲାକ୍ସେସନ ପିରିୟଡ଼ ଉପରେ ଆଜି କିଛି କଥା ହେଇନାହିଁ, କିନ୍ତୁ 2 ଅକ୍ଟୋବରରୁ ଆମେ ତାକୁ ବ୍ୟାନ୍ କରିବେ, ଏନଫୋର୍ସମେଣ୍ଟ ମଧ୍ୟ ଆରମ୍ଭ ହେବ।
ଏ ଯେଉଁ ପଲିଥିନ୍ ବେନ୍ ହେଇଛି, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ। କାରଣ ଆପଣ ଜାଣିଛନ୍ତି, ଟୋଟାଲ ବ୍ରହ୍ମପୁର ଟାଉନର ଡ୍ରେନ୍ ଯେଉଁ ଚୋକ୍ ହେଇଯାଉଛି, ସମସ୍ତେ ବହୁତ ହଇରାଣ ହେଉଛନ୍ତି। କିନ୍ତୁ ଇମିଡ଼ିଏଟ୍ ତା ଉପରେ ଅଲ୍ଟରନେଟିଭ୍ କାଢ଼ିଲା ପରେ ଏଇଟା ଗୋଟେ ବହୁତ ଭଲ ହେବ ଏବଂ ବ୍ରହ୍ମପୁର ଟାଉନ ବି ସୁନ୍ଦରରେ ରହିବ। ହୋଟେଲ ଆସୋସିଏସନ୍ ଫାଷ୍ଟ ବେନ୍ କରିବ। ସେ ସମସ୍ତଙ୍କୁ ହୋଟେଲକୁ ବର୍ତ୍ତମାନ ନୋଟିସ୍ କରିଦେବ ଯେ ଆପଣ 1 ତାରିଖ ଟୋଟାଲି ବେନ୍ କରାଯିବ। ଅସୁବିଧା ଇନିସିଆଲି ଟିକେ ଅସୁବିଧା ହେଇପାରେ, କିନ୍ତୁ ତା ପରେ ପରେ କିଛି ଅସୁବିଧା ହେବନି। ହଁ, ଆମେ ସପୋର୍ଟ କରୁଛୁ ଜିଲ୍ଲା ପ୍ରଶାସନ। ଏଇଟା ବ୍ରହ୍ମପୁର ପାଇଁ ନୂଆ ଜିନିଷ ଦରକାର।
କେତେଟା ଆଇଟମ୍ସ ଆଗ ଅଛି, ଯେଉଁ ଏବେ ନୂଆ କେତେଟା ଆଇଟମ୍ ଲେଖିଛନ୍ତି ଥର୍ମାକୋଲ ବୋଲିକିରି। ଥର୍ମାକୋଲର ଆମର ଓଡ଼ିଶା ଷ୍ଟେଟ୍ରେ ଏକା ମ୍ୟାନୁଫ୍ୟାକ୍ଚରିଂ ହେଉଛି। ସେ ଓଡ଼ିଶା ଷ୍ଟେଟ୍ ମ୍ୟାନୁଫ୍ୟାକ୍ଚରିଂ ହେଲା ବେଳକୁ ତାଙ୍କୁ ଅବଜେକ୍ସନ୍ ହେଉନି। ସେ ମ୍ୟାନୁଫ୍ୟାକ୍ଚରିଂ କଲା ବେଳକୁ ତାଙ୍କର ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳୁଛି, ତାଙ୍କର ଅନ୍ୟ ଡିପାର୍ଟମେଣ୍ଟ ରିଲେଟେଡ଼ଲି ଯାହା କିଛି ପରମିସନ୍ ଦରକାର, ସେ ପରମିସନ୍ ସବୁ ମିଳୁଛି, ତାଙ୍କେ ମ୍ୟାନୁଫ୍ୟାକ୍ଚରିଂ କରିପାରୁଛନ୍ତି। ସେ ଯଦି ମ୍ୟାନୁଫ୍ୟାକ୍ଚରିଂ କରିପାରିଲା ବେଳକୁ ବିକ୍ରି କରିବାର ଅସୁବିଧା କ'ଣ ହେଉଛି? ଡିସ୍ପୋଜେବଲ୍ ଆଇଟମ୍ରେ ସିନା ମାନିଲୁ, ଯାହା ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ସେ ପ୍ରୋବ୍ଲେମଟାକୁ ଫେସ୍ କରିବେ, ବଟ୍ ଏ ଡେକୋରେସନ୍ ଆଇଟମ୍ଟାକୁ ଯଦି ବ୍ୟାନ୍ କରିବା ଆମର ତରଫରୁ ଟିକେ ଆମକୁ ସେଠି ପ୍ରୋବ୍ଲେମ୍ ଲାଗୁଛି ଟିକେ ସେଇ। ତାପରେ ସେକେଣ୍ଡ ଥିଙ୍ଗ ହେଉଛି, ସେଗୁଡ଼ାକ ପେଟ୍ରୋଲିୟମ ପ୍ରଡକ୍ଟ ବୋଲି କୁହାଯାଉଛି ସେ ଥର୍ମୋକୋଲଟା। ତେଣୁ ସେଇଟା ଡିଗ୍ରେଡେବଲ୍, ତାଙ୍କେ ଯେଉଁ ନର୍ମସ୍ ରଖୁଛନ୍ତି ସେ ନର୍ମରେ ଏଟାକୁ ଯାଉଛି, ଯେଉଁଟାକି ମାଟିରେ ମିଶିଯିବ କିମ୍ବା ନିଆଁରେ ପୋଡ଼ିଯିବ, ସେଗୁଡ଼ାକ ଯେଉଁ କରୁଛନ୍ତି ସେ ଥର୍ମୋକୋଲରେ ହେଇପାରେ ସେ ଜିନିଷଟା, ହେଲେ ବି ସେଇଟା ବି ବ୍ୟାନ୍ କରିଛନ୍ତି। ତାପରେ ଡେକୋରେସନ୍ ପାଇଁ ଏଗୁଡ଼ା ବି ସେଗୁଡ଼ାକ ୟୁଜ୍ କରିବାକୁ ହେବନି ବୋଲି କହୁଛନ୍ତି। ସେ ଜିନିଷରେ ଟିକେ କ୍ଲାରିଫିକେସନ୍ ଦରକାର ଥିଲା, ସେ ବୁଝିବାରୁ ତାଙ୍କେ କହୁଥିଲେ ପୁଣି ସେଗୁଡ଼ାକ ଆମେ ଆଲାଉ କରିବୁନୁ, ସେ ଭିତରେ ଏକା ସରାଇ ଦିଅନ୍ତୁ ବୋଲି କହୁଛନ୍ତି। That is not correct.